ସେପ୍ଟେମ୍ବର ଶେଷ ଯାଏ ମାଗଣା କରୋନା ପ୍ରିକସନ୍ ଡୋଜ୍ ନେବାର ସୁବିଧା ରହିଛି। ତେଣୁ ତୁରନ୍ତ ସମସ୍ତେ ଟିକା ନେଇଯିବାକୁ ପୁଣି ଥରେ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଗତକାଲି ପର୍ଯ୍ୟନ୍ତ 1 କୋଟି ପ୍ରିକସନ୍ ଡୋଜ୍ ଦିଆସରିଛି। ଟିକାର ଅଭାବ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ଟିକାର ଅଭାବ ଯୋଗୁଁ ପ୍ରାୟ 500ରୁ 600 ଟିକା କେନ୍ଦ୍ର ପ୍ରଭାବିତ ହୋଇଥିଲା। ଆଜି 9 ଲକ୍ଷ ଟିକା ଆସିବ। ଏହାପରେ ପୁଣି ସମସ୍ତ 2700 ଟିକା କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଆଜି ସନ୍ଧ୍ୟା ସୁଦ୍ଧା 5 ଲକ୍ଷ କୋଭିସିଲ୍ଡ ଓ 4 ଲକ୍ଷ କୋଭାକ୍ସିନ୍ ଓ କର୍ବେଭାକ୍ସ ଟିକା ଆସିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ।
ବୁଷ୍ଟର ଡୋଜ୍ଟା ଯେହେତୁ ମୂଲ୍ୟ ଦେଇକି ନେବାକୁ ପଡ଼ୁଥିଲା, କମ୍ ଥିଲା, କିନ୍ତୁ ଯେତେବେଳେ ଆମର ମାଗଣା ଉପଲବ୍ଧ ହେଲା, ତା ପରଠୁ ଆମର ବୁଷ୍ଟର ଡୋଜ୍ ବହୁତ କିଛି ବଢ଼ିଯାଇଛି। ଗତକାଲି ଆମ ରାଜ୍ୟରେ ଆମେ 1 କୋଟିରୁ ଅଧିକା ବୁଷ୍ଟର ଡୋଜ୍ ଆମେ ଦେଇପାରିଛୁ। ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ଆଗ୍ରହ ଦେଖାଯାଉଛି ବୁଷ୍ଟର ଡୋଜ୍ ନେବା ପାଇଁ, କିନ୍ତୁ ମଝିରେ ଆମର ଭ୍ୟାକ୍ସିନ୍ର କିଛି ସର୍ଟେଜ୍ ହେଇଗଲା। ଆଜି ଭ୍ୟାକ୍ସିନ୍ କିଛି ଆସିବ, ଆମର କୋଭିସିଲ୍ଡ 5 ଲାକ୍ସ ଆସିବ ଆଉ ଅନ୍ୟ ଭ୍ୟାକ୍ସିନ୍ ବି କର୍ବିଭାକ୍ସ ଏବଂ କୋଭାକ୍ସିନ୍ ତାହା ବି ଆସିବ। ଟୋଟାଲ୍ ଆମର 9 ଲକ୍ଷ ଭ୍ୟାକ୍ସିନ୍ ଆସିବ। ତେଣୁ ଆମେ ଆଉଥରେ ଯେମିତି ଚାଲିଛି ତାକୁ ଆଜିଠୁ ବି ଆମେ ଚାଲୁ ରଖିବୁ। ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ବନ୍ଦ ହେବନି। ବର୍ତ୍ତମାନ ଯେହେତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମାଗଣା ବର୍ତ୍ତମାନ ସରକାର ଡିକ୍ଲେୟାର କରିଛନ୍ତି, ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଏଇ 30 ତାରିଖ ଭିତରେ ସମସ୍ତେ ଆସି ସେମାନଙ୍କର ପ୍ରିକସନ୍ ଡୋଜ୍ ଟିକା ନେଇଯାଆନ୍ତୁ।